ଦୁଷ୍ଟମାନେ, ପାପୀମାନେ, ସେମାନେ ସନ୍ଥମାନଙ୍କ ଆଖିରେ ଲୁହ ଦେବେ। ଏ ଲୁହକୁ ସାଧୁ ସିନା ସହିଯିବେ, କିନ୍ତୁ ଭଗବାନ କେବେ ସହିବେନି। କାହିଁକି ନା ପ୍ରଭୁ ସବୁବେଳେ ଭକ୍ତଙ୍କ ଆଖିରେ ଲୁହକୁ କେବେ ସହିପାରନ୍ତି ନାହିଁ। ଭକ୍ତ ହସିଲେ ଭଗବାନ ହସନ୍ତି, ସାଧୁ ହସିଲେ ଭଗବାନ ହସନ୍ତି, ସନ୍ଥ ଆନନ୍ଦ ହେଲେ ଭଗବାନ ଆନନ୍ଦ ହୁଅନ୍ତି। ତେଣୁ ଭଗବାନ କେବେ ସହିବେନି। ଯେଉଁମାନେ ଦୁଃଖ ଦିଅନ୍ତି, କଷ୍ଟ ଦିଅନ୍ତି, ତା ଫଳ ସେମାନେ ଭୋଗିବେ। ଏ ସୁଧୀ ସଜ୍ଜନ, ଛୋଟିଆ କଥାଟିଏ ମନେ ପଡ଼ିଯାଏ, ଆପଣମାନେ ସେ କଥାକୁ ଶୁଣିଲେ ବୁଝିପାରିବେ। ସେଦିନ ଜଣେ ସାଧୁ ଗୋଟିଏ ଗୁଡ଼ିଆ ଦୋକାନ ବା ଜଳଖିଆ ଦୋକାନରେ ବସିଥାନ୍ତି। ଗରମ ଗରମ ଜିଲାପି ଛଣା ହେଉଛି, ଆଉ ସେ ଜିଲାପି ଖାଇବା ପାଇଁ ଭାରି ଇଚ୍ଛା ହେଲା ସାଧୁଙ୍କର। ଏତିକି କେବଳ ଚିନ୍ତା କରିଛନ୍ତି, ଜିଲାପି ଖାଇବା ପାଇଁ ଇଚ୍ଛା ହେଉଛି, ଭଗବାନଙ୍କୁ ସେ ଚିନ୍ତା କଲେ। କାହିଁକି ନା ସାଧୁଙ୍କ ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ମିଳଇ ଶକ୍ତି। ସାଧୁ କେବଳ ଈଶ୍ୱର ଭକ୍ତି ହିଁ କରେ, ଆଉ ସେଇ ଭକ୍ତିର ଫଳସ୍ୱରୂପ ସାଧୁ ଯାହା ଚିନ୍ତା କରେ ଭଗବାନ ତାହା ପୂର୍ଣ୍ଣ କରିଦିଅନ୍ତି ଭକ୍ତିର ଫଳରେ। ସାଧୁ ଭଗବାନଙ୍କୁ ଚିନ୍ତା କରିଛି, କିନ୍ତୁ ଟିକେ ମନ ଜଲେବି ଦୁଇଟା ଖାଇବା। ଆଉ ଭଗବାନ ସେ କଥାକୁ ଜାଣିଲେ, ଆଉ ଦୁଇଟା ଜଲେବି କାହିଁକି ଜାଣି ମନ ହେଲା ସେ ଦୋକାନୀର ସାଧୁଙ୍କ ହାତକୁ ଦେଇଦେଲା। ସାଧୁ କହିଲେ, ଆରେ ବାବା, ମୋ ପାଖରେ ପଇସା ନାହିଁ। ନା, ନିଅନ୍ତୁ, ଆପଣ ଖାଇଲେ ମୋର ମଙ୍ଗଳ ହେବ। ସାଧୁ ଭାରି ଆନନ୍ଦ ହୋଇଗଲେ, ଜିଲିପିକୁ ଖାଇଲେ। ଖାଇସାରିବା ପରେ ହାତ ଧୋଉଛନ୍ତି। ହାତ ଧୋଇବା ବେଳେ ବୃଦ୍ଧ ହେଲେଣି, ହାତ ଥରୁଥାଏ, ଏଇଠୁ ପାଣି ଗ୍ଲାସଟିଏ ପଡ଼ିଗଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସି ଖାଉଥିଲେ, ସ୍ତ୍ରୀର ଲୁଗାପଟା ଓଦା ହେଇଗଲା। ଯେମିତି ଓଦା ହେଇଗଲା, ସ୍ୱାମୀଟି ରାଗିଗଲା, ସିଧାସଳଖ ଆସି ସାଧୁଙ୍କୁ ଟିକେ ଥାପଡ଼ ବସେଇଲା। ଗୋଟେ ଥାପଡ଼ ଯେତେବେଳେ ବସେଇଲା, ସାଧୁ ଗାଲକୁ ଆଉଁସିଲେ ଆଉ ଭଗବାନଙ୍କୁ ଅନେଇ କହିବା ପାଇଁ ଲାଗିଲେ ବା ଉପରକୁ ଅନେଇ କହିଲେ, ପ୍ରଭୁ, କେତେବେଳେ ଜିଲାପି ଖୁଆଉଛୁ, କେତେବେଳେ ଥାପଡ଼ ଖୁଆଉଛୁ, ହେ ପ୍ରଭୁ, ଇଏ ସବୁ ତୋ ଲୀଳା। ଜିଲାପି ଦେଲା ବାଲା ତୁ, ଏ ଥାପଡ଼ ବସେଇଲା ବାଲା ପ୍ରଭୁ ତୁ, ତୋ ଇଚ୍ଛା ପ୍ରଭୁ। ଏତିକି କହୁଛନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପଦାକୁ ପଳେଇଗଲେ। ସ୍ତ୍ରୀର ଲୁଗା ଓଦା ହେଇଗଲା, ଭାରି ତାକୁ କଷ୍ଟ ହେଲା। ନୂଆ ଲୁଗାଟିଏ ପିନ୍ଧିକି ଆସିଥିଲା, ଓଦା କରିଦେଲେ ସାଧୁ। ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପଦାକୁ ଯାଉଛନ୍ତି, ଏଇ ସମୟ ଭିତରେ ଗୋଟେ ଗାଡ଼ି ଆସୁଥିଲା ସ୍ପିଡ଼ରେ, ଏତେ ଜୋରେ ଆସୁଥିଲା ଯେ ସ୍ୱାମୀକୁ ଧକ୍କା ଦେଇଦେଲା। ସ୍ୱାମୀ ପଡ଼ିକି ଖଣ୍ଡିଆ ମଣ୍ଡିଆ ହେଇଗଲା। ସ୍ୱାମୀକୁ ଉଠେଇ ଦୋକାନ ବାରଣ୍ଡାରେ ବସେଇଲେ। ଏଇ ସମୟ ଭିତରେ ଟିକେ ସ୍ୱାମୀ ଆଶୁ ଆରୋଗ୍ୟ ଲାଭ କରିବା ପରେ ସ୍ତ୍ରୀ ଆସି ସାଧୁଙ୍କ ପାଖରେ ପହଞ୍ଚିଲା। ସାଧୁ ସେମିତି ଭଜନରେ ଲାଗିଛନ୍ତି। ସ୍ତ୍ରୀ ସାଧୁଙ୍କୁ ପଚାରିଲା, ହେ ସାଧୁ, ମୋ ସ୍ୱାମୀର ଅପରାଧ ହେଲା, ତା ଫଳସ୍ୱରୂପ ସିଏ ଭୋଗିଲେ, ଆପଣ ବୋଧେ ତାଙ୍କୁ ଅଭିଶାପ ଦେଲେ, ସେଇଥିପାଇଁ ତାଙ୍କ ଦେହରେ ଗାଡ଼ି ବାଡ଼େଇ ଦେଲା, ରକ୍ତାକ୍ତ ହେଲେ ସିଏ। ଆପଣଙ୍କୁ ଯେଉଁ ଥାପଡ଼ ମାରିଲେ ତାର ଫଳସ୍ୱରୂପ ହାତ ଉଠେଇଲେ, ଦେଖନ୍ତୁ ସେ ହାତ ତାଙ୍କର ଭାଙ୍ଗିଗଲାଣି। ସାଧୁ କହିଲେ, ମା, ମୁଁ କାହାକୁ ଅଭିଶାପ ଦେବା ଶିଖିନି କି ଆଶୀର୍ବାଦ ବି ଦେଇପାରେ ନା। ଯିଏ ଭଲ କର୍ମ କରେ ମୋତେ ଆନନ୍ଦ ଲାଗେ, ମୁଁ ପ୍ରଭୁଙ୍କୁ ଡାକେ, ପ୍ରଭୁ ତାର ମଙ୍ଗଳ କରନ୍ତୁ। ଯିଏ ମଧ୍ୟ ଖରାପ କର୍ମ କରେ ମୁଁ ମଧ୍ୟ ପ୍ରଭୁ ଡାକେ, ପ୍ରଭୁ ତାର ମଙ୍ଗଳ କରନ୍ତୁ। କିନ୍ତୁ ବିଚାର କଲା ବାଲା ସିଏ। ଏଠୁ କ'ଣ ବୁଝିଲୁ ମା? ତୋ ସ୍ୱାମୀ ତୋତେ ଭଲ ପାଏ, ତୋ ଦେହରେ ଟିକେ କଷ୍ଟ ପଡ଼ିଗଲା ବା ପାଣି ଟିକେ ପଡ଼ିଗଲା, କଷ୍ଟ ହେଲା ତୋତେ, ତୋ ସ୍ୱାମୀ ତୋ କଷ୍ଟକୁ ସହିପାରିଲା ନାହିଁ, ସେଥିପାଇଁ ମୋତେ ଗୋଟିଏ ଥାପଡ଼ ଆସି ପକେଇଲା। ଆଉ ମୋ ପ୍ରଭୁ ମୋତେ ଏତେ ଭଲ ପାଆନ୍ତି, ମୋ ଗାଲର ଥାପଡ଼କୁ ଦେଖି ମୁଁ ସହିପାରିଲିନି, ବରଂ ପ୍ରଭୁ ବି ସହିପାରିଲେନି। ସେଇଥିପାଇଁ ପ୍ରଭୁ ମୋତେ ଭଲ ପାଆନ୍ତି ନା, ସେ ତା ପରିଣାମ ସ୍ୱରୂପ ତୋ ସ୍ୱାମୀକୁ ଦଣ୍ଡ ଦେଲେ। ଏ ମା, ଜୀବନ ଭିତରେ ସାଧୁ ସନ୍ତମାନଙ୍କୁ କଷ୍ଟ ଦେଲେ ତା ଫଳସ୍ୱରୂପ ଭୋଗିବାକୁ ପଡ଼େ। ମୁଁ ଏ କଥା କହୁନି, ଶାସ୍ତ୍ର କହୁଛନ୍ତି। କିନ୍ତୁ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହିଲେ, ସାଧୁଙ୍କୁ କଷ୍ଟ ଦେବେ ଆଉ ତା ଫଳସ୍ୱରୂପ ସେମାନେ ଭୋଗିବେ। ଏମିତି ହେବ, ଶେଷ ଅବସ୍ଥା ଭିତରେ ସେମାନେ ଭୋଗିବେ ଆଉ କଷ୍ଟ ପାଇବେ। ଆଉ କଷ୍ଟ ପାଇଲା ବେଳେ ବହୁତ ଲୋକ କହନ୍ତି ଯେ ଆଉ ମୋ ଭାଗ୍ୟରେ ଥିଲା। ନାଇଁ, କର୍ମରେ ଥିଲା। ଆମେ ଏମିତି କର୍ମ କରିଛେ ଯାହାର ଫଳସ୍ୱରୂପ ଭୋଗୁଛେ। ଏ ଦେଖନ୍ତୁ, ଏ ମହାମାରୀ, ଧନୀ ଗରିବ ଆଜି ସମସରି। ପ୍ରାରବ୍ଧର କର୍ମ ମଣିଷକୁ କହେ। ଆପଣ କହିବେ ଭଲ ଲୋକ ବି ଭୋଗୁଛନ୍ତି। ଭଲ ଲୋକ ଭୋଗୁଛନ୍ତି ଏକଥା ସତ୍ୟ, କିନ୍ତୁ ଭଲ ଲୋକଙ୍କର ପ୍ରାରବ୍ଧ ବି କିଛି ଖରାପ ଥାଇପାରେ, ଯାହାର ଫଳସ୍ୱରୂପ ଦୁଃଖ କଷ୍ଟ ତ ପାପ ଫଳ ନା, ଆଉ ସୁଖ ଆନନ୍ଦ ହେଉଛି ପୁଣ୍ୟର ଫଳ। ହେ ସୁଧୀ ସଜ୍ଜନ, ସାଧୁ ଏବେ ମୋର କି ହସା ଦେଲେ, ପ୍ରଭୁଙ୍କୁ ଚିନ୍ତା କଲେ। ଆଉ ସାଧୁ ବାରଣ୍ଡାରେ ବସିଥିବା ସେଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ପିଲାଙ୍କୁ ଆଉଁସି ଦେଲେ।
ପ୍ରଭୁ, ତୋର ସୁସ୍ଥ ହେଇଯାଅ। ଆଉ ଆସ୍ତେ ଆସ୍ତେ ସେ ଉପଶମ ଲାଭ କଲା। କାହିଁକି ନା ସାଧୁଙ୍କ ହୃଦୟରେ ଛଳନା ନାହିଁ, କପଟ ନାହିଁ, କାହାକୁ କ୍ରୋଧ କରନ୍ତି ନାହିଁ। ବିଷ୍ଣୁ ଭକତ ଯେତେ ଜନ, କ୍ରୋଧ ନ ବସେ ତାଙ୍କ ମନ। ଇଏ ତ ଭାଗବତ କହିଛନ୍ତି ଜାଇଫୁଲ ମାଳିକାରେ। ଦେଖନ୍ତୁ, ଯାହା ମହାପୁରୁଷ ଅଚ୍ୟୁତ 600 ବର୍ଷ ପୂର୍ବେ ତାଳପତ୍ର ପୋଥିରେ ଲେଖିଥିଲେ, ତାହା କେମିତି ସତ୍ୟ ହୋଇ ଚାଲିଛି। ଆମ୍ଭେମାନେ ଏହାର ଉଦାହରଣ ଆପଣମାନଙ୍କ ଆଗରେ ରଖିଲୁ। ଆଉ କ'ଣ କ'ଣ ମହାପୁରୁଷ ଜାଇଫୁଲ ମାଳିକାରେ ପ୍ରମାଣ ଦେଇଛନ୍ତି, ସେ କଥା ଆମେ ଆଲୋଚନା କରିବା। ହେଲେ ଭକ୍ତବନ୍ଧୁ, ଶ୍ରୋତା ବନ୍ଧୁ, ସମୟର ସଂକେତ ଆପଣମାନଙ୍କ ଠାରୁ ବିଦାୟ ନେବାର। ପରବର୍ତ୍ତୀ ଅଧ୍ୟାୟରେ ଆମ୍ଭେମାନେ ସେ କଥାକୁ ଆଲୋଚନା କରିବା। ହେଲେ ଆପଣମାନଙ୍କ ପାଖରୁ ବିଦାୟ ନେବା ପୂର୍ବରୁ ମହାପ୍ରଭୁଙ୍କର ଦୁଇବାର ନାମ ସଂକୀର୍ତ୍ତନ କରିବା। ସମସ୍ତେ ମୋ ସହିତ ଟିକେ ଭାବରେ କୀର୍ତ୍ତନ କରିବେ। ବୋଲ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି।